ବଡ଼ ହେଲେ କଣ ହବୁ? ବଡ଼ ହେଲେ କଣ ହବୁ କହ? ହଁ, ସମସ୍ତଙ୍କୁ ଟିକେ ହାତ ହଲେଇ ଦେଲ ଟିକେ ଏମିତି କରି, ଏମିତି ହାତ ହଲେଇ ଦିଅ ଟିକେ, ଟାଟା କରିଦିଅ। Thank you.
ତାଙ୍କ ସହିତ ଦୁଇ ଭାବି ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ରହିଛନ୍ତି, ପ୍ରଭାତୀ ପରିଡ଼ା ରହିଛନ୍ତି ଏବଂ ବିଧାୟକ ଭାବେ ମଧ୍ୟ ସୂର୍ଯ୍ୟବଂଶୀ ସୁରଜକୁ ଆମେ ଦେଖୁଛୁ, ସେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଭାବି ଉପମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ କୁଳପତି ସ୍ୱାଗତ କରିଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ମୁଖ୍ୟ ଫାଟକ ସାମ୍ନାରେ ପହଞ୍ଚିବା ପରେ ସେ ସିଧାସଳଖ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଆଡ଼କୁ ଯିବେ ଏବଂ ସେଠି ସେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଯେ ଭାବି ମୁଖ୍ୟମନ୍ତ୍ରୀ ଯେ ରହିଛନ୍ତି, ଯେ ବର୍ତ୍ତମାନ ସେ ଫକୀର ମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ଏବଂ ଏ ଚିତ୍ର ଦେଖୁଥିବେ, ପହଞ୍ଚି ସାରିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଦୁଇ ଭାବି ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ
ଟିକେ ରହୁନାହାନ୍ତି,
ବର୍ତ୍ତମାନ ବ୍ୟାସକବି ଫକୀର ମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ପହଞ୍ଚିଛନ୍ତି ଯେ ଭାବି ମୁଖ୍ୟମନ୍ତ୍ରୀ। ଏବଂ ଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବାଣୀବିହାର ମୁଖ୍ୟ ଫାଟକ ସାମ୍ନାରୁ ମୋହନ ମାଝୀ ଯେ ଭାବି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଦୁଇ ଜଣ ଭାବି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, କେ ବି ସିଂହଦେବ ଏବଂ ପ୍ରଭାତୀ ପରିଡ଼ା। ଏବଂ ବର୍ତ୍ତମାନ ଯେ ଭାବି ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ଉତ୍କଳମଣି ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ଏବଂ ନିହାତି ଭାବେ ଆମେ କହିପାରିବା ଯେ ପ୍ରଥମ ଥର ପାଇଁ ଆମେ ଏମିତି ଏକ ଚିତ୍ର ଦେଖୁଛୁ ଯେ ଶପଥ ଗ୍ରହଣ ପୂର୍ବରୁ ବା ଓଡ଼ିଶାର ଶାସନ ଭାର ନେବା ପୂର୍ବରୁ ଭାବି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଭାବି ଉପମୁଖ୍ୟମନ୍ତ୍ରୀ ଏମିତି ଭୁବନେଶ୍ୱରରେ ଥିବା ସମସ୍ତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଓଡ଼ିଶା ଶାସନ ପୂର୍ବରୁ। କାହିଁକିନା ମୁଁ କହୁଥିଲି ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ଏବଂ ସୁରକ୍ଷା ପାଇଁକି ଏହାକୁ ହିଁ ମୁଦ୍ଦା କରି ରାଜ୍ୟ ବିଜେପି ଏଠି ନିର୍ବାଚନ ଲଢ଼ୁଥିଲା ଏବଂ ଏହା ହିଁ ମୁଖ୍ୟ ମୁଦ୍ଦା ସାଜିଛି। ଏବଂ ଏଇ ମୁଖ୍ୟ ମୁଦ୍ଦାକୁ ନେଇକି ବିଜେପି ସରକାରକୁ ଆସିଛି। ତେଣୁ ଇଏ ନିହାତି ଭାବେ ଯେତେବେଳେ ବିଜେପି ପ୍ରଥମ ଥର ସରକାର କରିବାକୁ ଯାଉଛି ଏବଂ ଯେଉଁ ଓଡ଼ିଆ ଭାଷାକୁ ନେଇକି ବଡ଼ ମୁଦ୍ଦା କରିକି ସେମାନେ ସରକାରକୁ ଆସୁଛନ୍ତି, ତେଣୁ ଓଡ଼ିଆ ଭାଷା ପାଇଁ ଯେଉଁଙ୍କର ଯାହାର ଅବଦାନ ରହିଛି, ବ୍ୟାସକବି ଫକୀରମୋହନଙ୍କ କଥା ଯଦି ଦେଖିବା, ବ୍ୟାସକବି ଫକୀରମୋହନଙ୍କର ଓଡ଼ିଆ ଭାଷା ପାଇଁ ଯେଉଁ ଅବଦାନ ରହିଛି ଏବଂ ଓଡ଼ିଶା ଗଠନ ପାଇଁ ଯେଉଁ ଅବଦାନ ରହିଛି, ଯେ ନିହାତି ଭାବେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଶାସନ ଭାର ନେବା ପୂର୍ବରୁ ବା ଶାସନ ଦାୟିତ୍ୱ ନେବା ପୂର୍ବରୁ ଏ ନିହାତି ଭାବେ ସମସ୍ତ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର କଥା। ଏବଂ ନିହାତି ଭାବେ ଯିଏ ସର୍ବୋଚ୍ଚ ଶାସନକର୍ତ୍ତା ରହିଛନ୍ତି ରାଜ୍ୟର ଯେ ଭାବି ମୁଖ୍ୟମନ୍ତ୍ରୀ, ସେ ଏମିତି ମୁଦ୍ରାରେ ଆସିବା ଏବଂ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା, ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା, ଏହା ନିହାତି ଭାବେ ସୂଚାଉଛି ଯେ ବିଜେପି ଯେଉଁ କଥା କହିକି ସରକାରକୁ ଆସିଥିଲା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା, ଇଏ ନିହାତି ଭାବେ ତାକୁ ହିଁ ପାଥେୟ କରିକି ଓଡ଼ିଶାର ଶାସନକୁ ସେମାନେ ଆଗକୁ ନେବେ। ଏବଂ ଯେଉଁଭଳି ଭାବେ ସେ କହିଥିଲେ ଯେ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତିର କେବେ କ୍ଷୟ ହେବାକୁ ଦେବେନି, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଥିଲେ। ତେଣୁ ଆମେ କହିପାରିବା ଯେ ଯେହେତୁ ଶାସନ ଭାର ଗ୍ରହଣ ପୂର୍ବରୁ ଏବଂ ଶାସନ ଗାଦିରେ ବସିବା ପୂର୍ବରୁ ଏ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରତି ଓଡ଼ିଆଙ୍କ ଯେଉଁ ମହାପୁରୁଷମାନେ ରହିଛନ୍ତି ବା ଓଡ଼ିଶା ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ଯେଉଁମାନଙ୍କର ପ୍ରାଣବଳି ରହିଛି, ଯେଉଁମାନଙ୍କର ସେବା ରହିଛି, ଯେଉଁମାନଙ୍କର ଶ୍ରମ ରହିଛି, ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଇଏ ନିହାତି ଭାବେ କେଉଁଠି ନା କେଉଁଠି ସୂଚାଉଛି ଯେ ଯେଉଁ କଥାକୁ ମୁଦ୍ଦା କରିକି ବର୍ତ୍ତମାନ ବିଜେପି ଏଠି ଶାସନ କରିବାକୁ ଶାସନ ଭାର ଶାସନ ଦାୟିତ୍ୱକୁ ଆସିଛି ଏବଂ ପ୍ରଥମ ଥର ପାଇଁ ବିଜେପି ଶାସନ କରୁଛି, ଏ ନିହାତି ଭାବେ ସେଇ ମୁଦ୍ଦାକୁ ହିଁ ପାଥେୟ କରିକି ଆଗକୁ ବଢ଼ିବ ଏବଂ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାର ଯେଉଁ ପରିଚୟ ତାକୁ ସୁରକ୍ଷା କରିବ। ଇଏ ନିହାତି ଭାବେ ଆମେ କହିପାରିବା। ଏ ସିଧାସଳଖ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେ ସିଧାସଳଖ ଏଠୁ ମଧ୍ୟ ବାହାରିଯିବେ ଯେ ମେଫେୟାର ସ୍କୋୟାରରେ ଧରଣୀଧର ଭୂୟାଁ ତାଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ ଏବଂ ତାପରେ ପରେ କଳିଙ୍ଗ ହସ୍ପିଟାଲ ସ୍କୋୟାରରେ ମଧ୍ୟ ଗଙ୍ଗାଧର ମେହେର ସ୍ୱଭାବ ଯିଏ ରହିଛନ୍ତି ତାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ ଏବଂ ତାପରେ ପରେ ମୈତ୍ରୀ ବିହାରରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ତେଣୁ ଆମେ କହିପାରିବା ଯେ ଯେଉଁ ମହାପୁରୁଷ ବା ଯେଉଁମାନଙ୍କର ଜାତି ପାଇଁ ବଳିଦାନ ରହିଛି ବା ଯେଉଁ କବିମାନେ ରହିଛନ୍ତି ଯାହାଙ୍କର ଏ ଓଡ଼ିଶା ପାଇଁ ବା ଦେଶ ପାଇଁ ସମାଜ ପାଇଁ ତାଙ୍କର ବଳିଦାନ ରହିଛି, ସେମାନଙ୍କୁ ନିହାତି ଭାବେ ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କୁ ସମ୍ମାନ କରିବା, ଏ ଜଣେ ଭାଇ ଶପଥ କରିବା ପୂର୍ବରୁ ବା ଶାସନ ଗାଦିରେ ବସିବା ପୂର୍ବରୁ ଇଏ ନିହାତି ଭାବେ ଗୋଟେ ଭିନ୍ନ ଚିତ୍ର ଏବଂ ଭିନ୍ନ କଥା ଦର୍ଶାଉଛି ଯେ ପ୍ରଥମ ଥର ପାଇଁ ଆମେ ଦେଖି କହିପାରିବା ଏଠି ଗୋଟେ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି ଯେ ଭାବି ଉପମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ ଏବଂ ଭାବି ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଭୁବନେଶ୍ୱର ବିଭିନ୍ନ ସ୍ଥାନ ବୁଲିକି ଏକାଧିକ ଯେଉଁ ବରପୁତ୍ରମାନେ ରହିଛନ୍ତି ସେମାନଙ୍କୁ ସମ୍ମାନ ଜଣାଉଛନ୍ତି। ଏବଂ ତାଙ୍କ ପରେ ଆପଣ ଦେଖିପାରୁଥିବେ ଯେ ବ୍ୟାସକବି ଫକୀରମୋହନଙ୍କ ପରେ ମା ସରସ୍ୱତୀଙ୍କର ଆଶୀର୍ବାଦ ନେଉଛନ୍ତି। ଯେଉଁ ବାଣୀବିହାର ମୁଖ୍ୟ ଫାଟକ ସାମ୍ନାରୁ ଯେଉଁ ମା ସରସ୍ୱତୀଙ୍କର ମୂର୍ତ୍ତି ରହିଛି ସେଠୁ ଆଶୀର୍ବାଦ ନେଉଛନ୍ତି ଏବଂ ତାଙ୍କୁ ମଧ୍ୟ ପୁଷ୍ପାଞ୍ଜଳି ଜଣାଉଛନ୍ତି ଏବଂ ଆଶୀର୍ବାଦ ନେଉଛନ୍ତି। ଏ ଚିତ୍ର ଦେଖିପାରୁଥିବେ ଯେ ମୋହନ ମାଝୀ, ଭାବି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ସିଂଦେବ, ତାଙ୍କ ସହିତ ଯେ ବିଧାୟକ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଏ ତମାମ ନେତା ଉପସ୍ଥିତ ଅଛନ୍ତି। ଏବଂ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପରେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ମୁଖ୍ୟ ଫାଟକରେ ସରସ୍ୱତୀଙ୍କର ମୂର୍ତ୍ତି ରହିଛି ସେଥିରେ ମଧ୍ୟ ସେମାନେ ପୁଷ୍ପ ମାଲ୍ୟ ଦେଇଛନ୍ତି ଏବଂ ତାହା ପୁଷ୍ପାଞ୍ଜଳି ଦେଇଛନ୍ତି। ତା ସହିତ ମା ସରସ୍ୱତୀଙ୍କର ମଧ୍ୟ ଆଶୀର୍ବାଦ ନେଉଛନ୍ତି। ଏବଂ ଏଠୁ ସିଧାସଳଖ ସେ ମେଫେୟାର ଛକ ଅଭିମୁଖେ ବାହାରିଯିବେ ଏବଂ ମେଫେୟାରଟାରେ ଯେଉଁ ଧରଣୀଧର ଭୂୟାଁଙ୍କର ପ୍ରତିମୂର୍ତ୍ତି ରହିଛି ସେଠି ମଧ୍ୟ ତାଙ୍କ ମୂର୍ତ୍ତିରେ ମଧ୍ୟ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ।